ପାରଦ ବଢୁଛି ଆଉ ତା ସହିତ ଜଳ ପାଇଁ ବଢ଼ି ଚାଲିଛି ହାହାକାର। ଏହା ହେଉଛି ରାଜ୍ୟର ବିଭିନ୍ନ ଅଞ୍ଚଳର ବାସ୍ତବ ଚିତ୍ର। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଲମ୍ବିଛି ଲମ୍ବା ଧାଡ଼ି, ଏକମୁହାଁ ହୋଇ ଚାଲିଛନ୍ତି ସମସ୍ତେ। ଏହି ଯାତ୍ରା ଜୀବନ ବଞ୍ଚାଇବା ଲାଗି। ବୁନ୍ଦାଏ ପାଣି ପାଇଁ ପ୍ରାୟ 3ରୁ 4 କିଲୋମିଟର ବାଟ ଗଲା ପରେ ନାଳରୁ ସଂଗ୍ରହ କରୁଛନ୍ତି ପାଣି। ହେଲେ ଏ ପାଣି ପିଇବା ବାସ୍ତବରେ କେତେ ଠିକ୍? ସେହି ନାଳ ପାଣିରେ ହିଁ ବୁଲୁଛନ୍ତି ଘୁଷୁରୀ ପରି ପ୍ରାଣୀ। ଟୋପାଏ ପାଣି ପାଇଁ ପ୍ରତିଦିନ ଏଭଳି ସଂଗ୍ରହ କରୁଛନ୍ତି ନବରଙ୍ଗପୁର ଝରିଗାଁ ବ୍ଲକ ଡଙ୍ଗରିଗୁଡ଼ା ଅଞ୍ଚଳର ଲୋକେ। ଗ୍ରୀଷ୍ମ ଆରମ୍ଭରୁ ନଦୀନାଳ ଶୁଖିଗଲାଣି। ପାଣି ପାଇଁ ସମସ୍ତେ ଏବେ ଡହଳ ବିକଳ।
ପାଣି କୂଅ କୋଡ଼ି କରି ପାଣି ଆଣୁଛୁ, ପାଣି ମିଳୁନାହିଁ। 2-3 କିଲୋମିଟର ଯିବା ପାଇଁ ପଡ଼ୁଛି, ବେଶୀ କଷ୍ଟ ହେଉଛି। ପିଲା ଛୁଆମାନଙ୍କୁ ଛାଡ଼ିକରି ଯାଇକରି ଆଣୁଛୁ।
ପାଣିର ବେଶୀ ଅଭାବ ହେଉଛି। ଆମେ 3 କିଲୋମିଟର ଦୂର ଯାଇକରି ସେ ଗୋଟେ ବନ୍ଧ ନଦୀ ଅଛି, ସେ ନଦୀରେ ଯାଇକି ବାଲି କୁଦିକି ସେ ପାଣି ଆଣୁଛୁ। ତାହିଁରେ ଗାଈ, ଛେଳି, ମେଣ୍ଢା ସବୁ ଖାଇଥାଉଛି। ସେଟାକୁ ସଫା କରି ଆମେ ଆଣୁଛୁ ସେ ପାଣିକୁ।
ସେହିଭଳି ଏକା ପରିସ୍ଥିତିର ସାମ୍ନା କରୁଛନ୍ତି ରାୟଗଡ଼ା ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆମାନେ। ପାହାଡ଼ ପର୍ବତ ଡେଇଁ କୋଷ କୋଷ ବାଟ ଯାଇ ଝରଣାରୁ ଆଣୁଛନ୍ତି ପାଣି। ଏପରି କେତେକ ସ୍ଥାନରେ ସରକାରୀ ଯୋଜନାରେ ନଳପାଣିର ବ୍ୟବସ୍ଥା କରିଛନ୍ତି ସରକାର, କିନ୍ତୁ ଏହା ବି ଲୋକଙ୍କ ପାଇଁ ଯଥେଷ୍ଟ ନୁହେଁ। ଫଳରେ ଝରଣା ପାଣି ହିଁ ସେମାନଙ୍କ ପାଇଁ ଏକମାତ୍ର ଭରସା।
କାକରୁଟି ପାଣି ବେଶୀ କାକରୁଟି କଲେରପଟା ଗାଁକୁ କେ ମିଶା କୁଣ୍ଡ ନାହିଁ କି କିଛି ନାହିଁ କି ସରକାରୀ ପ୍ରକାର ଲୋକ ବି କରିନାହିଁ।
ଡଙ୍ଗରିଆଙ୍କ ପାଇଁ ସମସ୍ତ ମୌଳିକ ସୁବିଧା ଯୋଗାଇବାକୁ ପ୍ରଶାସନ ଉଦ୍ୟମ କରୁଛି ଓ ତୁରନ୍ତ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ଆମେ ଚାହୁଁଛୁ ଯେଉଁ 5ଟି ଜିନିଷ ସେ ଏରିଆରେ ଦେବା ପାଇଁକା, ଯଥା ପିଇବା ପାଣି, ରାସ୍ତା, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ। ଆଉ ଯଦି କିଛି ଅସୁବିଧା ହେଇଛି, ଆମେ ନିଶ୍ଚିତ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଖରା ବଢୁଛି, ତା ସହ ବଢୁଛି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜଳକଷ୍ଟ। ଆଉ ଏପଟେ ପରିସ୍ଥିତିର ମୁକାବିଲା କରି ବଞ୍ଚିବାର ସଂଘର୍ଷ କରୁଛି ମଣିଷ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଓ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।